କହିଲି ନା, ସମ୍ବାଦ କୃଷ୍ଣପକ୍ଷ ଆଉ ଶୁକ୍ଳପକ୍ଷ ସହିତ ଗୋଟେ ପକ୍ଷ ଯୋଡ଼ିଛି। ଏଇଟା ବହୁତ ଭଲ ଏବଂ ଏଇଟାକୁ ଚାଲିପାରିଲେ ଆହୁରି ଭଲ ହେବ। ବହୁତ ସାହିତ୍ୟିକ ସୃଷ୍ଟି ହେବେ ଏବଂ ଭଲ ଭଲ ରଚନା ବାହାରିବ। ମୁଁ ଏଥିପାଇଁ ବହୁତ ଖୁସି। ସଙ୍ଗୀତ ବୋଧହୁଏ ନୃତ୍ୟ ପ୍ଲସ୍ ଗୀତର ହେଲା ସଙ୍ଗୀତ। ଆଗ କାଳରେ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ, କବି ସମ୍ରାଟଙ୍କ ଠାରୁ ଆରମ୍ଭ କରି ଅଭିମନ୍ୟୁ, ଗଙ୍ଗାଧର ମେହେର ଏବଂ ବହୁତ ସେ ସାହିତ୍ୟ ବର୍ତ୍ତମାନ ସେଗୁଡ଼ା ହେଉଛି ସାହିତ୍ୟର ଗନ୍ତାଘର। ସେଇଟା ବର୍ତ୍ତମାନ ଓଡ଼ିଆ ଗୀତରେ ଆପଣ ପାଇବେନି କି ସେଥିପାଇଁ ସାଧାରଣ ଲୋକ ଲେଖିପାରିବେନି। ସେଥିପାଇଁ ଗଭୀର ତର୍କ ଦରକାର, ବହୁତ ପରିଶ୍ରମ ଦରକାର, ପାଠ ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ଲେଖୁଛନ୍ତି, ଲୋକ କହିଲେ କହିଲେ କହିବେ କହିଲା ବୋଲି, କିନ୍ତୁ ଯିଏ ଯାହା ପାରୁଛି ଲେଖିଯାଉଛି। ତା ଭିତରେ ନୁହେଁ ଯେ ଭଲ ଗୀତ ଲେଖା ହେଉନି, କିଛି ଲୋକ ଭଲ ଗୀତ ଲେଖୁଛନ୍ତି, କିନ୍ତୁ ଗୋଟିଏ ଗୀତ ଲେଖିବାକୁ ବେଳେବେଳେ ମୋ ଜୀବନରେ ମୁଁ ଅନେକ ଗୀତ ଏଯାଏ କମ୍ପ୍ଲିଟ୍ କରିପାରିନି। ଲେଖିଦେଇଛି ମୁଖଡ଼ା, ଗୋଟାଏ ଅନ୍ତରା ସେ ରହିଯାଇଛି, ଆଉ ଆଗକୁ କ'ଣ ଆଗେଇବି ମୁଁ କହିପାରୁନି। କିନ୍ତୁ ଲୋକ ଦିନ ଭିତରେ 10ଟା ଗୀତ ଲେଖି ଦେଉଛନ୍ତି। ତେଣୁ ଗୀତର ମାନଟା କ'ଣ ହେଉଥିବ ବୁଝିପାରୁଥିବେ। ଭାଷା କ'ଣ ଏତେ ସହଜ ନୁହେଁ। ଯେଉଁ ବର୍ତ୍ତମାନ ବିଶେଷ କରି ଯେଉଁ ଭାଷାଟା ଚାଲିଛି ଅସ୍ମିତା, କ'ଣ ତାର ମାନେ ମୁଁ ବହୁତ ଲୋକଙ୍କୁ ପଚାରୁଛି, ଠିକ୍ ଭାବରେ ମୋତେ ତାର ମାନେଟା କେହି ବୁଝେଇ ପାରୁନାହାନ୍ତି। ଡିକ୍ସନାରୀରେ ମାନେ ଅଛି ମୁଁ ଅଛି, ଅହଂ, ସ୍ୱାଭିମାନ, ଗର୍ବ, ଏଇଟା ଯଦି ଅସ୍ମିତା ହେଇପାରେ, ଇଏ ବି ଗୋଟେ ଭାଷା। କିନ୍ତୁ ସେଇଟା ଗୀତ ଭିତରେ ସହଜେ ପଶେଇଲେ ସେ ଗୀତଟା ଠିକ୍ ଭାବରେ ଆସିବ ନାହିଁ। ତେଣୁ ଗୀତ ସହିତ ସାହିତ୍ୟର ସମ୍ପର୍କ ବହୁତ ବେଶୀ। ବିନା ସାହିତ୍ୟର ଗୀତ ହେଇପାରିବନି। କିନ୍ତୁ ଗୋଟେ ଗୀତିକାର ଜାଣି ରଖିବା ଉଚିତ କେମିତି ସାହିତ୍ୟ ଗୀତରେ ସୃଷ୍ଟି କରିହେବ।